ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ମେସିନ୍ ଆଜି ପୁଣି ଧରିକି ଆସିଛି। ଯେଉଁ ମେସିନ୍ଟିକି ନେଇ ବ୍ୟବହାର କରି ଯେଉଁ ବେପାରଟି ଆରମ୍ଭ କରିବେ ବା ଯେଉଁ ବିଜନେସ୍ଟିକି ଆରମ୍ଭ କରିବେ, ସେଥିରେ ଭଲ ଦୁଇ ପଇସା ଇନକମ୍ କରିପାରିବେ। କାରଣ ଏ ବିଜନେସ୍ କଲେ ଆପଣର ସେଲ୍ର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କାରଣ ଓଡ଼ିଶା ବଜାରରେ, ଓଡ଼ିଶା ମାର୍କେଟରେ ଏହାର ହାଉ ଯାଉ ଚାହିଦା ଲାଗି ରହିଛି। ସେଣିକି କୋଭିଡ଼ ହେଉ, ଲକଡାଉନ୍ ହେଉ, ସଟଡାଉନ୍ ହେଉ, ବନ୍ୟା ହେଉ କି ବାତ୍ୟା ହେଉ, ଏ ବିଜନେସଟା ହେବ ହିଁ ହେବ। ଦର୍ଶକ ବନ୍ଧୁ, ୟା ଉପରେ ଅଧିକ କିଛି ଜାଣିବା ପୂର୍ବରୁ ଆପଣଙ୍କୁ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ନୂଆ ନୂଆ ବିଜନେସ୍ ଆଇଡ଼ିଆ ଜାଣୁଥାନ୍ତୁ। ଦର୍ଶକ ବନ୍ଧୁ, ଏ ମେସିନ୍ର ମୂଲ୍ୟ ହେଉଛି 32,700ରୁ ଷ୍ଟାର୍ଟିଂ। ଆଉ ଏ ବିଜନେସ୍ କଲେ କେମିତି ଦୁଇ ପଇସା ଇନକମ୍ କରିବେ, କେମିତି ଭଲ ଫାଇଦା ହେବ, ଏଇଟା କେମିତି ଚାଲେ ବା କେଉଁଠୁ ଆଣିବା, ଏଇଟା ସାଧାରଣତଃ ଘରେ ଇଲେକ୍ଟ୍ରିସିଟିରେ ଚାଲେ ନା ଆକୁ ସ୍ୱତନ୍ତ୍ର କିଛି ଇଲେକ୍ଟ୍ରିକ୍ କନେକ୍ସନ୍ ନେଇ କରିବାକୁ ପଡ଼ିବ, ସବୁକିଛି ଜାଣିବା। ଚାଲନ୍ତୁ ସେ କମ୍ପାନୀ ଭିଜିଟ୍ କରିକି ଆସିବା।
ଏଇଟା ହେଲା ଆପଣଙ୍କର ସୁପାରି କଟର ମେସିନ୍, ଯେଉଁଟାକି ଆପଣଙ୍କ ଗୁଆଟା ରାଉଣ୍ଡ ସେପ୍ କଟିଂ ହେଇପାରିବ, ମିଡ଼ିୟମ୍ ସେପ୍ ହେବ, ଇଭେନ୍ ଗୁଣ୍ଡ ବି ହେବ, ଯେଉଁଟାକି ଆପଣଙ୍କର ପାନରେ ପଡ଼େ। ଆଉ ୟାକୁ ବିଜନେସ୍ ବି କରିପାରିବେ ଆପଣଙ୍କର ଯେଉଁ ପ୍ୟାକେଟ୍ସ ବନେଇ ଘରେ ସାମାନ୍ୟ ଷ୍ଟାର୍ଟ କରିପାରିବେ ବିଜନେସ୍।
ମ୍ୟାଡ଼ାମ୍, ଏହାର ପ୍ରାଇସ୍ଟା?
ଏଇଟା ପ୍ରାଇସ୍ ହେଇଛି ଆପଣଙ୍କର 32,700 ଟଙ୍କା। ଆଉ ଏଇଟା ହେଲା ଛୋଟ ମେସିନ୍, ମିନି ମେସିନ୍ଟା କହୁଛି ଆପଣଙ୍କୁ। ଭେରାଇଟିଜ୍ ଅଛି, ଯେତିକି ଆପଣ ବଡ଼ର ନେଇପାରିବେ ସେତିକି ପ୍ରାଇସ୍ ଅଧିକ ହେବ।
ଏଇଟା ଇଲେକ୍ଟ୍ରିସିଟି, ଘରେ ଇଲେକ୍ଟ୍ରିସିଟିରେ?
ଆଜ୍ଞା, ଏଇଟା ବି ଇଲେକ୍ଟ୍ରିସିଟି କନଜମ୍ପସନ୍ ବହୁତ କମ୍, ସାମାନ୍ୟ ₹15 to ₹20 per day ଆପଣଙ୍କୁ ଖର୍ଚ୍ଚ ହେବ।
ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ ଗୁଆ କଟା ମେସିନ୍, ଯାହାର ପ୍ରାଇସ୍ 32,700ରୁ ଷ୍ଟାର୍ଟିଂ। ଏଇଟା ହେଉଛି ମିନି ମେସିନ୍। ଏହାର ଭେରାଇଟି ଅଫ୍ ମେସିନ୍ ଅଛି, ଭେରାଇଟି ଅଫ୍ ପ୍ରାଇସ୍ ଅଛି। ଆପଣମାନେ ଯଦି ଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ଏହା ସାଧାରଣତଃ 40,000 ଧରିଲେ ଏ ବିଜନେସ୍ଟିକି ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କର ପାନ ଦୋକାନ ଅଛି, ଏ ମେସିନ୍ ବ୍ୟବହାର କରିପାରିବେ। ଯଦି ସ୍ୱତନ୍ତ୍ର ଗୁଆ ବେପାର କରୁଛନ୍ତି, ଯେଉଁ ଗୁଆ କାଟି ପ୍ୟାକିଂ କରି ବେପାର କରୁଛନ୍ତି, ତ ଏ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏ ଘଣ୍ଟାକୁ 25 କିଲୋର ଗୁଆ କାଟି ପାରୁଛି, ଏହାର କାପାସିଟି। ଆଉ ସାଧାରଣତଃ ଇଏ ହେଉଛି ଘରୋଇ ଇଲେକ୍ଟ୍ରିସିଟିରେ ଆପଣ ବ୍ୟବହାର କରିପାରିବେ। କମ୍ପାନୀ ବୁଲିକି ଆସି ସାରିଥିବେ, ଏବେ ଜାଣିପାରିଥିବେ ସେ ମେସିନ୍ଟି କ'ଣ। ଦର୍ଶକ ବନ୍ଧୁ, ଏଇଟି ହେଉଛି ସୁପାରି କଟର ମେସିନ୍ ବା ଗୁଆ କଟା ମେସିନ୍। ସାଧାରଣତଃ ଓଡ଼ିଶା ମାର୍କେଟରେ ଏଇଟା ଚାହିଦା ବେଶୀ। ମୁଁ କହିସାରିଛି, ଆମ ଓଡ଼ିଶାରେ ଯେତିକି ପାନ ଦୋକାନ ଅଛନ୍ତି ତାହା କେବେ ବନ୍ଦ ହେବନି କି ପାନ ଖାଇବା ଲୋକ ବା ଗୁଆ ଖାଇବା ଲୋକ କେବେ କମ୍ ହେବେ ନାହିଁ। ଦର୍ଶକ ବନ୍ଧୁ, 32,700 ଟଙ୍କା ଦେଇ ଏ ମେସିନ୍ କିଣିକି ଯଦି ଆପଣ ସ୍ୱତନ୍ତ୍ର ଗୁଆ କଟା କାଟି ତାକୁ ପ୍ୟାକିଂ କରି ଦୋକାନରୁ ଦୋକାନ ଦେଉଛନ୍ତି, ତାହେଲେ ଆପଣଙ୍କର ହାତ କେବେ ବନ୍ଦ ହେବ ନାହିଁ କି ବିଜନେସ୍ କେବେ ଘାଟାରେ ଯିବ ନାହିଁ। ଆପଣ ବି ନିୟରେଷ୍ଟରେ ଜାଣିପାରୁଥିବେ ଯେ ସେଠାକାର ଗୁଆର ଚାହିଦା କେତେ। ଦର୍ଶକ ବନ୍ଧୁ, ଏ ମେସିନ୍ଟି ପଡ଼ୁଛି 32,700। ଏ ସାଧାରଣତଃ ଘରେ ଇଲେକ୍ଟ୍ରିସିଟିରେ ୟୁଜ୍ରେ ଚାଲେ। ଆଉ ଏହାର କାପାସିଟି ଘଣ୍ଟାକୁ 25 କିଲୋ କାଟି ପାରୁଛି। ଦର୍ଶକ ବନ୍ଧୁ, ଜାଣିପାରୁଥିବେ, ଘଣ୍ଟେ ମେସିନ୍ ଯଦି ଆପଣ ବ୍ୟବହାର କରୁଛନ୍ତି, 25 କିଲୋ ଗୁଆ କାଟିପାରିବେ। ଗୁଆର ଭେରାଇଟି, ଏଭ୍ରି ଭେରାଇଟି ଅଛି। ଗୋଟା ଗୁଆ କାଟିପାରିବେ, ପାତି ଗୁଆ କାଟିପାରିବେ, ଛୁଞ୍ଚି ଗୁଆ କାଟିପାରିବେ। ମାର୍କେଟରେ ଯେତେ ପ୍ରକାରର ଗୁଆ କଟା ହେଉଛି, ଏଥିରେ କାଟିପାରିବେ। ଭେରାଇଟି ଭେରାଇଟି ପ୍ୟାକିଂ କରି ଭେରାଇଟି ଭେରାଇଟିର ପ୍ରାଇସ୍ ରଖି ଆପଣ ମାର୍କେଟରେ ଲଗେଇ ପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସେ ବନ୍ୟା ହେଉ ବା ବାତ୍ୟା ହେଉ ବା କୋଭିଡ଼ ହେଉ ବା ଲକଡାଉନ୍ ବି ହେଇଯାଉ, ଯିଏ ସୁପାରି ଖାଉଛି ସେ କେବେ ବନ୍ଦ କରିବ ନାହିଁ କି ଏ ବିଜନେସ୍ର ମୂଳଦୁଆ କେବେ ବୁଡ଼ିବ ନାହିଁ। ମୋ ମତରେ ଏଇଟା ହେଉଛି ବେଷ୍ଟ ବିଜନେସ୍। ନିଜ ବିଜନେସ୍କୁ ଗୋଟେ ଲେବୁଲରେ ପହଞ୍ଚାଇବା ପାଇଁ, ଗୋଟେ ଷ୍ଟାଣ୍ଡାର୍ଡ଼ ବିଜନେସ୍ କ୍ରିଏଟ୍ କରିବା ପାଇଁ ଆପଣ ସାଧାରଣତଃ ଏ ମିନି ମେସିନ୍ ନେଇକି ପ୍ରଥମେ ବିଜନେସଟି ଷ୍ଟାର୍ଟ କରନ୍ତୁ। ଏହାର ଭେରାଇଟି ପ୍ରକାର ମେସିନ୍ ଅଛି, ଭେରାଇଟି ସାଇଜ୍ର ମେସିନ୍ ଅଛି, ସେହିପରି ଭେରାଇଟି ପ୍ରାଇଜ୍ରେ ଏ ମେସିନ୍ ମିଳେ। ଆପଣ ସାଧାରଣତଃ ଗୋଟେ ଛୋଟ ମେସିନ୍ ନେଇ 32,700 ଟଙ୍କାରୁ ଏ ବିଜନେସ୍ ଟିକେ ଆରମ୍ଭ କରନ୍ତୁ। ଆଖପାଖରେ ଗୁଆ କାଟି ଲଗାନ୍ତୁ। ଆଜିକାଲି ଦୋକାନ ତ ବହୁତ ଅଛି, ପାନ ଦୋକାନ କହିବାକୁ ଗଲେ ଓଡ଼ିଶା ମାର୍କେଟରେ ବହୁତ ଅଛି।
କିନ୍ତୁ ତାଙ୍କ ପାଖରେ ସମୟ ନାହିଁ ସେ ଗୁଆ କାଟି ପାନ ବେପାର କରିବା ପାଇଁ। ଆପଣ ଯଦି ତାଙ୍କୁ କଟା ଗୁଆ ତାଙ୍କ ଚାହିଦା ଅନୁସାରେ, ତାଙ୍କ ଚାହିଦା ଗୁଆର ସାଇଜ୍ ଅନୁସାରେ ଯୋଗାଇ ପାରୁଛନ୍ତି, ଆପଣଙ୍କର ଭଲ ବିଜନେସଟି ଠିଆ କରିପାରିବେ। ଆପଣମାନେ ଯଦି ୟା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ। ମୁଁ କମ୍ପାନୀ ସହିତ ଯୋଗାଯୋଗ କରାଇଦେବି। କେମିତି ମେସିନ୍ଟି ଯାଇ ଆପଣଙ୍କ ଘରେ ବା ଆପଣଙ୍କ ବିଜନେସ୍ ଜାଗାରେ ପହଞ୍ଚିପାରିବ, ସେ ବ୍ୟବସ୍ଥା କରିଦେବି। ଏତିକି କହିକି ମୋ ଭିଡ଼ିଓଟିକୁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ଶୁଭମୟ ହେଉ। ନମସ୍କାର।